ପିଲାଟେ ବୋଲିକି କଣ ପ୍ରେମ ଯିବ ମୋର ଚୁଲିକି।
ଖବର ବା?
ହଁ, ସବୁ ଭଲ।
ଆଉ ରହିଲୁ ଟିକେ, ଗୋଟେ କିଏ ଫୋନ କଲା, ମୁଁ ଟିକେ ଦେଖେ।
ଦେଖିଲି, ଦେଖିଲି।
ଜାନୁ ଫୋନ କରୁଛି ବା। ହ୍ୟାଲୋ।
ହ୍ୟାଲୋ।
ହଁ।
ମୁଁ କହିଲି କୋଉଠି ତମେ?
ଅଛି, ଟିକେ ବାହାରେ ଅଛି ଆଉ।
ଏଇ ଯୋଉ କଣ କହିଲ, ବୁଢା ନୁହଁ ସବୁବେଳେ ଘରେ ଗେଜେ ଗେଜେ ହଉଛି, ଆମେ ଆଜି ପଳେଇବା।
ଆଜି?
ହଁ।
ଆଜି ତ ଯାଇ ହବନି।
ମୁଁ ସେ କିଛି ଜାଣିନି, ତମେ ଆଜି ଆସିବ ନାହିଁ କହିଲ।
ଆଉ କୋଉଠିକି ଯିବି କହ?
ଆଜି ରାତି 9ଟା ବେଳକୁ ବରାସ କତିକି ପଳେଇ ଆସିବ।
ହଉ, 9ଟା ବେଳକୁ ଯାଇ ପହଞ୍ଚିବି ଆଉ।
ହଉ।
ହଉ, ତମେ ବାହାରିକି ଥବ, ବେଳା ବେଳି ପଳେଇବା।
ହଉ।
ହଉ, ଯିବା। ହଉ, ଚାଲ ଯିବା।
ଆଡେ କଣ ଘର ଫର ନାହିଁ, କଣ ପୋଖରୀ ଫୋଖରୀ ପଇଲାଣି?
ମତେ ତ କହିଲା ଏଇ ବା ବରଗଛ ଏଇ।
ଆବେ ହଁ, ଏଇ
କହିଥିଲା ଏଇଠି ଅପେକ୍ଷା କରିବାକୁ। ତୁ ଗୋଟେ କାମ କର, ଲୋକ ଫୋକ କାଳେ କିଏ ଆସିବ, ଦେଖିଦେଲେ ଫେରେ ଅକଳିଆ ହବ। ତୁ ଗାଡିଟା ବୁଲେଇକି ସାଇଡ କର, ମୁଁ ଏଇଠି ତାକୁ ଫୋନ କରେ।
ସେଇଠି ଗାଡ଼ିଟା ଥୋଇ ଦଉଛି।
ହଁ। ହ୍ୟାଲୋ।
ହଁ, କୁହ।
କୋଉଠି? ଆମ ଆସି ଘଣ୍ଟା ହେଲା ଠିଆ ହେଲା, ଆସୁନା।
ଟିକେ ରୁହ, ମୁଁ ଟିକେ ସମୟ ଛାଡ଼ି ଯାଉଛି ଆଉ।
ହଉ, ତମେ ଆସ, ମୁଁ ଏଇଠି ଅପେକ୍ଷା କରୁଛି।
ହଉ।
କଣ ମଶା ଏଗୁରା ଖାଇଗଲେ, କିଚା ମଶା ଅଛନ୍ତି ଏଗୁରା।
ଏଇ, ତୁ ଘଣ୍ଟା ହେଲାଣି ସେ ନାଟକ କରୁଛୁ, ତୁ ଯିବୁ ନା ମୁଁ ଯାଉଛି?
2 ମିନିଟ୍ ରହ, ସେ ବା କହୁଛି ଆସିବ ବୋଲି।
ତୁ ତୋର ଯାହା କର।
ଲିପି, ଏ ଲିପି।
କଣ ହେଲା?
କାଲି ତ କୁମାର ପୂର୍ଣ୍ଣିମା, ଚାଲୁନୁ ଖେଳିଆ।
ଦେଖୁଛୁ ତ ବୁଢା ସବୁବେଳେ ଗେଜେ ଗେଜେ ହଉଛି, ଆଉ ମୁଁ କେମିତି ଯିବି ଖେଳିବାକୁ? ବୁଢା ଶୋଇ ପଡୁ, ନହେଲେ ମୁଁ ଯିବି ଆଉ, ତମେ ଯା।
ହଉ, ଆମେ ଖେଳୁଛୁ, ତୁ ଆସିବୁ ଆଉ।
ହଉ।
ହଉ, ଚାଲ।
ଫାଇନାଲ ଏଇଥର କଲ୍ କରିବି, ଆସିଲେ ଆସିବ, ନହେଲେ ନାହିଁ ଘରକୁ ପଳେଇବି। କେତେ ସମୟ ବସିକି ମଶା ବାଡ଼େଇବି? ଏ ଶଳା ଏତିକି ବେଳେ ଏ ନେଟୱାର୍କଟା ଯିବାର ଥିଲା। ଆରେ, ଫାଇନାଲ 10 ମିନିଟ୍ ରହିବି, ଆଉ ତେଣିକି ରହିପାରିବିନି।
ହଉ, ମୁଁ ଯାଇ ପହଞ୍ଚୁଛି।
ହଉ, ଆସ।
ଅଲ ଡିଙ୍ଗ ଡଙ୍ଗ ଡିଲ୍ ବଜାଇ ଡଲ କୃଷ୍ଣନଗର କହିଯାଇଛି ଏଇ ପିଲାଟି ଚୋର ଇରେ।
ତୁମେ ନୁଚ, ମୁଁ ଯାଉଛି। ହଉ, ଆମେ ଚାଲ ଯିବା ଆଉ।
ଏ ଲିପି, ଲିପି, ଦେଖିଲୁ ସେ ସେପଟରେ ଆଉଛି କି? ଏ ଶଳାଟା ଇଏ କୁଆଡେ ପଳେଇଲା? ଲିପି, ଏ ଲିପି।
ଅଣ୍ଟା ପିଠି ବିନ୍ଧିଲା, ଆଉ ସମ୍ଭାଳି ହବନି। ଏଇ ଟିକେ ଗଡ଼ପଡ଼ ହେଇଯିବା। ଗୀତା, ହଉ।
ଚାଲ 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 ଚାଲ।
ଇଏ ତ ଶୋଇଲାଣି, ଇଏ ଚିତା କଟଉଥା, ମୁଁ ଆକୁ ନେଇକି ପରେ ଆସିବି।
ଆବେ କୁଆଡ଼େ ଗଲା ବେ? କଣ ରାତିରେ ମୁଁ ଶୋଇଥିଲି, ଛାଡ଼ି ଦେଇ ପଳେଇଲା ନା କଣ? ହଁ, କୁଆଡ଼େ ଗଲା?
ଇଲୋ ଖୁଡି, ସେ ଗୋବର୍ଦ୍ଧନ ଝିଅ ପଳେଇଛି ସେ ଟୁଙ୍ଗୁରା ସାଙ୍ଗରେ।
ଇଲ ହେଇଥବ ଆଉ। ଇଲ ସେ ତ ସେମିତି ଡାରେ ନାରେ ହଉଥିଲା ସମସ୍ତଙ୍କ ସାଙ୍ଗରେ ଆଉ।
ହଁ, ସେ ପଳେଇଥିବ।
ଯାଇଥବ ଆଉ।
ଆରେ ସାଙ୍ଗ, କାଇଁ ମନ ଦୁଃଖରେ ବସୁଛୁ? କଣ ହେଇଛି? ଏଦିନ ପରେ ଦେଖା।
ସାଙ୍ଗ, ଏ ବାଳ ଜୀବନ ରଖି କିଛି ଲାଭ ନାହିଁ।
କଣ ହେଇଛି କହ ତ, ଏତେ ମନ ଦୁଃଖ କଣ ପାଇଁ କରୁଛୁ କହ। ଏଦିନ ପରେ ଦେଖା ତ ହେଇଛି, କହ।
ଯାହା ହାତ ଧରିଥିଲି ସିଏ ତ ହାତ ଛାଡ଼ି ଚାଲିଗଲା।
ମାନେ?
ଯୋଉ ଝିଅକୁ ଭଲ ପାଇଥିଲି ସିଏ ତ ଆଉ କାହା ସାଙ୍ଗରେ ପଳେଇଲା। ଆଉ ଏ ବାଳ ଜୀବନ ରଖି ମୋର କଣ ଲାଭ ଅଛି?
ହଉ ଛାଡ଼, ଯାହା ହବା କଥା ତ ହେଇଗଲାଣି। ଗୋଟେ କାମ କର, ଗୋଟେ ଆଇଡିଆ ଦଉଛି, ଭଲ ହବ।
କଣ ଆଇଡିଆ?
ଆଗକୁ କୁମାର ପୂର୍ଣ୍ଣିମାଟା ଆସୁଛି, ତୁ ଗୋଟେ କାମ କରେ, ବାଳ ବେପାର କରେ। ତୋ ସାଇକେଲ ପଛରେ କେତେ ଝିଅ ବୁଲିବେ ତୁ ବିଶ୍ୱାସ କରିପାରିବୁନି।
ସତରେ ସାଙ୍ଗ?
ସତରେ, ନିଶ୍ଚିନ୍ତ, ତୁ ଟେନସନ ନେ ନା, ବାଳ ବେପାରଟା ଆରମ୍ଭ କରିଦେ। ଠିକ ଅଛି?
ଠିକ ଅଛି ସାଙ୍ଗ।
ଠିକ ଅଛି, ଆଜିବା।
ଏ ବର୍ଷ କୁମାର ପୂର୍ଣ୍ଣିମାଟା ପୁରା ଗଲା।
କାଇଁ, କଣ ହେଲା କି?
ଲିପିଟା ଥିଲେ ଭଲ ହେଇଥାନ୍ତା, ସିଏ ତ ପଳେଇଲା।
ହଁ, ତା ବାପା ତାକୁ ତ ମାରୁଥିଲା, ସେ ପଳେଇଛି ବି ଭଲ ହେଇଛି। ଆଉ ତୁ କୋଉଦିନ ଯିବୁ କି?
ବାଳ ନେଇ ନବା ସୁନୁ ପାମ୍ପଡ଼େ।
କୁମାର ପୂର୍ଣ୍ଣିମା ତ ଆଉ 2 ଦିନ ରହିଲା, ଚାଲ ସଜ ଜିନିଷ କିଣିଦବା ଆଉ।
ବାଳ ତ ନାହିଁ, କିଣିବା କୋଉଠୁ?
ମୁଁ କାଲି ନା ପରଦିନ କାହା ଚାଳରେ ବାଳ ଖସାଇଥିଲା ଦେଖିଥିଲି। ଚାଲୁ ଆଣିଆ।
ହଉ ଚାଲ।
ଦେଖିଲୁ, ଦେଖିଲୁ।
ଆବେ ଏଠି ନାହିଁ ବେ, ଚାଲ ଯିବା।
ଦେଖିଲୁ, ଦେଖିଲୁ ଏଠି।
ଆବେ ଏଠି ବି ନାହିଁ, ଚାଲ ଯିବା। ଆବେ ବାଳ ମିଳିଗଲା ରେ।
ବାବା, ବାଳ ଦେଖିକିରି ଏତିକି ନଚ। ମୋ ଛଇକି ଦେଖ, ବାଳ କେଇଟା ଛଅଟା ନିକ।
ଏ ବୁଢୀ ଏମିତି କଣ ହଉଛନ୍ତି?
କେଜାଣି ବା।
ଚାଇଲ ଆମର ଯିବା।
ଚାଇଲୁ।
ଓ ଚାଲ, ସବୁ ଜିନିଷ ଫେରିଲା କତିରୁ କିଣିଦବା। ମୁଁ ଆଜି ପୁଳାଇ ବାଳ ନେଇଯାଇଛି।
ଦେଖା ଦେଖା, ଏତିକି ବାଳ ହବ କଣ?
ଟିକେ ଥା, ମୁଁ ଗଲି ଆଇଲି।
ହଉ ହଉ।
ମୁଣ୍ଡ ବାଳ କଳାକୁ ଦଳ ଗାଣ୍ଡି କଳା ମିଶିଗଲେ ହେଇଯିବ ଆମର ଏତେ ବାଳ ଆଉ।
ବାଳ, ତେଲିଆ ବାଳ, ମେହେନ୍ଦି ଲଗା ବାଳ, ରୁପି ବାଳ, ଉକୁଳିଆ ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର।
ମା, ବାଳ ଅଛି ବାଳ?
ଓ ଭାଇ, ସୁନପାମ୍ପୁଡ଼ି ଟିକେ ଦେଲ, ସେ ଛୁଆ କାନ୍ଦୁଛି।
ଇଏ ମାଉସୀ, ଏତିକି ଚୁଟିରେ କଣ ହବ? ହେ ତୁ ନାଇଁ ନାଇଁ, ଇଏ ହବନି। ହେ, ଏ ବେପାରଟା ମାନ୍ଦା କଲୁ ତୁ ଆଜି। ଇଏ କଣ ହେଇଯିବ?
ଏ ଭାଇ, ଆମ ଏ କିଲିପି ଟିକିଲି ଏ ବାଳ ନାଇଁ, ଟିକେ ଦେଲ।
ଇରେ, ଇଏ ମଣିଷ ବାଳ ନା ଏ ଯୋଉ ମଇଁଷି ଲାଞ୍ଜ?
ଏମିତିକା ପରିସ୍ଥିତି ଲକ୍ଷ୍ୟ।
ଇରେ, ଇଏ କଣ ପଙ୍କୁଆ ପଙ୍କୁଆ ଗନ୍ଧଉଛି?
ବାଳୁରୁ ଆରମ୍ଭ ବାଳୁରୁ ଶେଷ, ମୋ ବାଳ ଦେଖିଲେ ହବ ବେହୋସ। କଣ କହିଲେ, ପଙ୍କୁଆ ଗନ୍ଧଉଛି?
ଏଟା ବାଳ କାଇଁ ମତେ ତ ଲାଗୁନି। ହାତ ବାଳ ନେ, ମୁଁ ଯାଉଛି।
ଏ ମଉସା, ରୁହ, ବାଳ ଭାଇ।
ତୁ ବାଳ ଆଣିଥିଲୁ ଆଉ କଣ ଆଣିଥିଲୁ ବା?
ମୁଁ କଣ ବାଳ ଆଣିଥିଲି? ମୁଁ ବା ଦଳ ଗାଣ୍ଡି ଆଣିଥିଲି।
ସେଥିପାଇଁ ସେ ଫୋପାଡ଼ି ଦେଇଗଲା ଆଉ।
ଏ ଅଙ୍ଗୁରୁ, ସେଉ, କମଳା ଫଳ କିଏ ଦବ, କିଏ ଦବ ତମ ମୁଣ୍ଡର ବାଳ?
ରହିଥା ରହିଥା ରହିଥା, ଗୋଟା ଅଳତା, ଗୋଟା ଟିକିଲି, ଗୋଟା କୁକୁମ ଦେଇଯା। ଆଉ ଏ ଟିକିଲିଟା, ଇଏ ଗୋଟା ଅଳତା ସେଇଠୁ।
ଆଉ ଦେ, ବାଳ ଦେ।
ହଁ ନେ ନେ ନେ। ହେଲେ ଏତିକି ହେଲା ହେ ପୁଅ, ଆଉ ଗୋଟେ କଣ ଦଉନ?
ତୁ ତ ଏତିକି ଟିକେ ବାଳ ଦେଇଛୁ, ଆଉ ଏତେ ଜିନିଷ କୋଉଠି ଦେବି ତତେ?
ଆଉ ତୁ ଯା, ପଳା ନହେଲେ ଯା।
ଏ ଖିଚିରି ମିଚିରି ଛିଣ୍ଡୁଥିବ, ସାଲୁ ବାଲୁ ହେଇ ଉଡୁଥିବ।
ମୁଁ ତୁମ ସବୁ ଜିନିଷ ଦେବି, ବ୍ୟସ୍ତ ହୁଅ ନା।
ଗୋଟେଇ ଆଣିବ ନିଜ ହାତରେ, ପାମ୍ପୁଡି ଖାଇବ ନିଜ ପାଟିନୁ, ପାମ୍ପୁଡି ନିଅ ମୋର ମା ବୁଢୀ।
ଅରୁଆ ଭାତକୁ ଚିକେନ ଝୋଳ କିଏ ଦବ ତମ ମୁଣ୍ଡର ବାଳ?
ଭାଇ, ଟିକେ ରୁହ ରୁହ ରୁହ, ମୁଁ ଯାଉଛି। ଭାଇ, ଟିକିଲି ଅଛି, ଦେଖେଇଲ ଟିକେ। ଏ ଟିକିଲିଟା ବଢିଆ ଦେଖାଯାଉଛି।
ଏଇଟା ମୁଁ ଆଗ ଦେଖିଥିଲି।
ଭାଇ, ମୁଁ ଆଗ ଦେଖିଲି ମାନେ ମୁଁ ଆଗ ନେବି।
ହେ ଜେଜେମା, ଆଜି ତୁମ ଡାକଟା ଶୁଣିଲୁ। ସକାଳୁ ସକାଳୁ ଆଜି ବେପାର ସାଂଘାତିକ ହଉଛି।
ମୁଁ ଆଗ ନେବି। ଭାଇ ନା କହିଲେ ଟିକିଲି ରେଟଟା କେତେ?
5 ଟଙ୍କା ମା।
ମୁଁ 10 ଟଙ୍କା ଦେଇ ନେବି।
ମୁଁ 20 ଟଙ୍କା ଦେଇ ନେବି।
କାଇଁ, ମୁଁ 50।
ଆଗ ମୁଁ ଆଣିଥିଲି, ମୁଁ ଆଗ ନେବି।
କାଇଁ, ମୁଁ
ମୁଁ ଆଗ ଆଣିଥିଲି ମାନେ ମୁଁ ଆଗ ନେବି। ମୁଁ ଆଗ ନେବି। ମୁଁ ଆଗ ନେବି।
ସିଏ କାହାକୁ ତ ଜିନିଷ କିଣନ୍ତିନି, ସିଏ ସବୁବେଳେ ଗଣ୍ଡଗୋଳ କରନ୍ତି। ଆଉ ମୁଁ ତମକୁ ଚୁଟି ଦଉଛି, ତେବେ ମତେ ଟିକିଲିଟା ଦିଅ।
ହଉ ନେ ମା। ହଉ, ତମେ ତମର ଗଣ୍ଡଗୋଳ କରିଥାଅ, ମୁଁ ମୋର ଯାଉଛି। ମୋ ସାଙ୍ଗ ଠିକ କହୁଥିଲା, କୁଆଁର ପୁନେଇରେ ଫେରିବାଲା ବେପାରଟା ଯଦି କଲି, କେତେ ଝିଅ ମୋ ପାଖରେ ଗଦା ହଉଛନ୍ତି। ସିଏ ଝିଅ ଗଲା, ମୋର କିଛି ଫରକ ନାହିଁ।